ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଉଦଯାପିତ ହେଲା ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତ ମକର ମେଳା। ଦର୍ଶକଙ୍କ ମନମୋହିଲା ପୁରୀର ଗୋଟିପୁଅ ନୃତ୍ୟ ଓ କଳାହାଣ୍ଡିର ଘୁମୁରା। ବିଭିନ୍ନ ଶୈବପୀଠରେ ମକର ସଂକ୍ରାନ୍ତି ପୂଜା ଅବସରରେ ମକର ମେଳା କରାଯାଉଥିବା ବେଳେ 2 ବର୍ଷ କରୋନା କଟକଣା ହଟିବା ପରେ ଆଜି ବଲାଙ୍ଗୀର ଜିଲ୍ଲା ଗୁଡ଼ାଭେଳା ବ୍ଲକର ତେନ୍ତୁଳିଖୁଣ୍ଟି ରାମେଶ୍ୱର ବାବା ଶିବ ମନ୍ଦିର ପୂଜା ଅବସରରେ ଆୟୋଜିତ 6 ଦିନ ଧରି ଚାଲିଥିବା 56ତମ ମକର ମେଳା ଉଦଯାପିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବ ସ୍ଥାନୀୟ ରାମେଶ୍ୱର ବାବା ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ସ୍ଥାନୀୟ ମକର ମେଳା ପଡ଼ିଆରେ ମୁଖ୍ୟ ଅତିଥି ଶ୍ରୀମତୀ ବେବି ଦୋରା, ଗୁଡ଼ାଭେଳା ବ୍ଲକ ଅଧ୍ୟକ୍ଷା ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ଦୋରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଧୁମତୀ ଅଗ୍ରୱାଲ, ସରପଞ୍ଚ ଦେଉଳକୁଡ଼ି ଯୋଗ ଦେଇଥିଲେ। ଏହି ମକର ମେଳା 6 ଦିନ ଧରି ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲା ସମେତ କଳାହାଣ୍ଡି, ସୋନପୁର, ବୌଦ୍ଧ, ଫୁଲବାଣୀରୁ ଲୋକମାନେ ଆସିଥାନ୍ତି। ମନ୍ଦିରରେ ଦୈନିକ ପୂଜା ହୋମଯଜ୍ଞ ହୋଇଥିବା ବେଳେ ମନୋରଞ୍ଜନ ପାଇଁ ଦର୍ଶକମାନଙ୍କ ସକାଶେ ଜଳନ୍ଧର ଦରବାର, ମୀନାବଜାର, ଅପେରା, ନୌକା ବିହାର, 36 ଫୁଟ ଉଚ୍ଚର ବାଲୁକା କଳା, କୃଷି ମଣ୍ଡପରେ ଚାଷୀମାନଙ୍କ ବିଭିନ୍ନ କୃଷି ସାମଗ୍ରୀ ପ୍ରଦର୍ଶନ ସମେତ ବାହାର ଜିଲ୍ଲାରୁ ଆସିଥିବା ଭୁବନେଶ୍ୱର ଡ୍ୟାନ୍ସ ଏକାଡେମୀର ଓଡ଼ିଶୀ, ପୁରୀ ରଘୁରାଜପୁରର ଗୋଟିପୁଅ ନୃତ୍ୟ, କଳାହାଣ୍ଡି ଭବାନୀପାଟଣାର ଘୁମୁରା ଦର୍ଶକମାନଙ୍କ ମନ ମୋହିଥିଲା। ଏପଟେ ଦୈନିକ ହଜାର ହଜାର ଦର୍ଶକ ଓ ଶ୍ରଦ୍ଧାଳୁ ପୂଜା ଓ ମନୋରଞ୍ଜନ ପାଇଁ ଆସୁଥିବା ବେଳେ ବିଭିନ୍ନ ପ୍ରକାରର ଖାଦ୍ୟ ଷ୍ଟଲର ମଜା ଉଠାଇଥିଲେ ଦର୍ଶକ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଶିଶୁ ବିକାଶ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ସମ୍ମାନିତ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁରେଶ୍ୱର ଭୋଇ, ସରପଞ୍ଚ ଗୁରୁଦାନନ୍ଦ, ସମିତି ସଭ୍ୟା ଶ୍ରୀମତୀ ଲଳିତା ସାହୁ, ତୁଷୁରା ଏନ୍ଏସି ଅଧ୍ୟକ୍ଷ ଅଜୟ ଜୟସ୍ୱାଲ ଯୋଗ ଦେଇଥିବା ବେଳେ ଉଦଯାପନୀ ଦିବସରେ ବିଭିନ୍ନ କ୍ଷେତ୍ରରେ ଭଲ ପ୍ରଦର୍ଶନ ପାଇଁ ସାମ୍ବାଦିକ, ଡାକ୍ତର, ତୁଷୁରା ଥାନା ଅଧିକାରୀ, ବାଲୁକା ଶିଳ୍ପୀ ଓ ଅଂଶଗ୍ରହଣ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ତୁଷୁରା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ଶାନ୍ତି ଶୃଙ୍ଖଳାର ସହ ପୂଜା ଓ ମେଳା ସମାପନ ହୋଇଛି। ପୂଜା କମିଟି ଓ ମକର ମେଳା କମିଟି ଆୟୋଜନ କରିଥିବା ସହ ଆଗାମୀ ଦିନରେ କେମିତି ଭଲ ହୋଇପାରିବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଗୁଡ଼ାଭେଳାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଶକ୍ତି ଟିଭି।
ପରିଚୟ?
ମୋ ନାଁ ହେମରାଜ କୁମାର, ପୂର୍ବତନ ସମ୍ପାଦକ, ଗ୍ରାମ ପଞ୍ଚାୟତ ମକରମେଳା ତେନ୍ତୁଳିଖୁଣ୍ଟିର।
କରୋନା ଲାଗି 2 ବର୍ଷ ବନ୍ଦ ଥିଲା ଆଉ ଏଥର ମକର ମେଳା ଷ୍ଟାର୍ଟ ହେଇଛି, ତ କେନ୍ତା କାଣା କରୁଛନ୍ ଏଇଟା?
2 ବର୍ଷ କରୋନା ଲାଗି ଆମର 2021-22 ସରକାରୀ ନିୟମକୁ ଆମେ ପାଳନ କରିକରି ଆମେ ଯାତ୍ରାଟା ବନ୍ଦ କରିଥିଲୁ ଏବଂ ତାର ଏଛେନ୍ କୋଭିଡ଼ ଗାଇଡ଼ଲାଇନ୍ ଉଠେଇବାରୁ 2023ରେ ଆମର ଯାତ୍ରାଟା ବର୍ତ୍ତମାନ ମାନେ ଚାଲି ରଖିଛୁ।
ଆଉ ଏଥର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗରେ ଆଉ କାଣା ଏଥିରେ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆମ ମୀନା ବଜାର ଅଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆମେ ବି ମାନେ ଏଟା କଲେ ସରକାରୀ ସାହାଯ୍ୟତା ଯଦି ମିଳିଲେ ବହୁତ ଭଲ ହେତା ବୋଲି ଆମେ ଆଶା କରୁଛୁ।